ଲକ୍ଷଣୀ ଛତରୀ ଡାକିନି ଲୋ, ଟେରିଲି ଲକ୍ଷଣୀ ଛତରୀ ଡାକିନି, ତୁମ୍ଭର ଏତେ ବଡ଼ାଇ କେତେ କରୁ କଳି, ମୋ ଠାରୁ କି ଯିବ ବଳି ଆଲୋ ଗୋପଶାଳୀ।
ମୋ ଠାରୁ କେ ଯିବ ବଳି ଆଲୋ ଗୋପବାରେ, ମୋ ଠାରୁ କେ ଯିବ ବଳି ଆଲୋ ଗୋପବାରେ।
ଏ ସଖା, ଏ ଦଧି ପସରାକୁ ଧରି ବାର ଦ୍ୱାର ବୁଲିଲେ, ତେଣୁକରି ଭଲ କଥା ଭଲ କଥା ସେ ଶିଖିବେ କୋଉଠୁ? ହଁ, ଏ ହଜାରି ବଜାରି ବାର ବୁଲି ଦ୍ୱାରି, ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ, ଶାଳୀ ଝିଣ୍ଟିକା ପଶୁଛ, ହେଲେ ପରିବାରୀ ଶାଳୀ ଝିଣ୍ଟିକା ପଶୁଛ, ଧରି ତୋର ଯୌବନ ଆରେ
ଲାଜୁକି।
ଆଜି କାତରେ ମୁଁ ଦେବି ସେକେ ଆଲୋ ଲାଜୁକେ। ସଖା, ଯଦି ଗୋପୀମାନେ ଭଲରେ ଭଲରେ ଡାକିବେ ତାହେଲେ ମୁଁ ଆଜି ପାର କରିବି, ନହେଲେ ଘୋଷାଡ଼ିକି କାତ ଭରି ଧରି ଆଜି ପିଟିବି। କିଏ ତାଙ୍କ ପିଠିରେ ପଡି ମୁଁ ଦେଖିବି।
କୁଆଡେ ଗଲା ସେ ନାଣ୍ଡି?
ନାଣ୍ଡି ଉଠିକି କୁଆଡେ ଯାଇଛି। ହଁ। ଲୋଲ ମୁଳିଧର କରୁଅଛ ଖେଳ, ତୁମ୍ଭେ ପରା ଗୋପ ଛେଳି ଲୋ, ତୁମ୍ଭେ ପରା ଗୋପ ଛେଳି। ସଖା, ଏ କାତ ବାଡ଼ି ଧରି ପିଟିବି ଘୋଷାଡ଼ି, ଏ କାତ ବାଡ଼ି ଧରି ପିଟିବି ଘୋଷାଡ଼ି। ଆଜି ମୁହଁରେ ଭଲରେ ତାକୁ ଟିକେ ଦଳା ଦଳି କରିଦେବା। ହଁ।
ଦଳିକି ଆଜି ଦୁକୁତା ବାହାର କରିଦିଅ।
ଆଜି ଭଲ ଭାବେ ଦେବି ଦଳି ଆଲୋ ଗୋପ ଝିଏ, ଆଜି ଚାଖି ନବ ଦିହେ ଦିହେ ଆଲୋ ଗୋପ ଝିଏ। ସଖା, ଗୋପୀମାନେ ସମସ୍ତେ ମିଳିମିଶି ବହୁତ କଥା କହୁଛନ୍ତି। ହଁ ସଖା, ଭାବିଲେ ବୁଢା ତ ହେଲାଣି, ନାବିକ ବୁଢା, ତେଣୁକରି ବୁଢାର ଆଉ ବଳ ନାହିଁ ତାଙ୍କ ସାଙ୍ଗେ ଲାଗିବାକୁ। ହଁ, ଏରା ପ୍ରକୃତରେ ହଉଛନ୍ତି କଢେଇ।
ମାଙ୍କଡ ବୁଢା ହେଲା
ଅକା ଶୁଖିଗଲା ବୋଲି କଣ ରାଗ ନାହିଁ?
ଏଇଠି କିରେ, ବାଘ ବୁଢା ହେଲେ କଣ ଘାସ ଖାଇବ? କିରେ, ସିଏ ମାଂସ ଖାଇବ ନା?
ସଖା, ଏରା ହଉଛନ୍ତି ଗୋପପୁରର ଉଦଣ୍ଡି ନାରୀ ମାନେ। ହଁ, ତେଣୁକରି କଣ୍ଟା ବାଡକୁ ଲୁଗା ଛାଟି କଳି କରୁଛନ୍ତି। ଯେହେତୁ ତମେ ଆଗ କଳି କରୁଛ, ଆଉ କଣ ବୁଢା ଛାଡିଦବ? ହଁ।
ଆମର କିଛି ମାନେ ଲୁଗା ଚିରିଯିବ।
ବୁଢାର ହେବି କିରେ, ହେବି ହେଇକିରି।
ହଁ।
ବୁଢା।
ଏ ରହ ରହ ଭାନୁ ଝିଅଟା, ରହ ରହ ଭାନୁ ଝିଅଟା, କାହିଁ କରୁଅଛୁ ଏରେ ପାଟିଟା? ରହ ରହ ଭାନୁ ଝିଅଟା। ଯମୁନାକୁ ଆସି କରୁ ଏଡ଼େ ପାଟି,
ଯମୁନାକୁ ଆସି କରୁ ଏଡ଼େ ପାଟି,
ଯମୁନାକୁ ଆସି କରୁ ଏଡ଼େ ପାଟି,
ଯମୁନାକୁ ଆସି କରୁ ଏଡ଼େ ପାଟି।
ପଡ଼ିଗଲାଣି କି ତୋର ମୁହଁଟା? ରହ ରହ ଭାନୁ। ସଖୀ ମାନେ ଦଧି ପସରାକୁ ଧରି ଏସାଇ ଏସାଇ ବାର ଦ୍ୱାର ବୁଲୁଛନ୍ତି। ହଁ, ସେ ପୁଣି ଆମକୁ କେତେ କଥା କହି ଯାଉଛନ୍ତି।
ଏ ସଖା, ସେ ଯୋଉ ଦହି ଧରିକି ଏ ଦ୍ୱାର ହେ ଦ୍ୱାର ହଉଛନ୍ତି, ଦହି ସେ ହେଲେ ହବନି, କୋଉଠି ରହୁଛନ୍ତି?
କୋଉଠି ରହୁଛନ୍ତି?
ହଁ।
ହଁ, ଏଠି ହଉଛି ମୁଁ ଦେଖୁଛି ଭାରି ଖୁଟିଆ। ହଁ ସଖା ମ, ଏ ସଖୀ ଗଣକୁ ମେଳ କରି ଦଧି ହାଣ୍ଡି ମୁଣ୍ଡରେ ଧରି,
ହାଣ୍ଡି ମୁଣ୍ଡରେ ଧରେ, ହାଣ୍ଡି ମୁଣ୍ଡରେ ଧରେ।
ଏ ସଖୀ ଗଣକୁ ମେଳ କରି ଏ ଦଧି ହାଣ୍ଡି ମୁଣ୍ଡରେ ଧରି,
ହାଣ୍ଡି ମୁଣ୍ଡରେ ଧରେ, ଦଧି ହାଣ୍ଡି ମୁଣ୍ଡରେ ଧରେ।
ସାହି ସେ ସାହି ବୁଲୁ ଅଛୁ ତୁହି,
ସାହି ସେ ସାହି ବୁଲୁ ଅଛୁ ତୁହି,
ସାହି ସେ ସାହି ବୁଲୁ ଅଛୁ ତୁହି,
ସାହି ସେ ସାହି ବୁଲୁ ଅଛୁ ତୁହି।
ନାହିଁ କିଲୋ ତୋର ବାର ପତାଟା? ରହ ରହ ଭାନୁ ଝିଅଟା। ଆରେ ପୁଅ, ଗୋପାଳ ଘରେ ଜନ୍ମ ହେଲେ, ହେଲେ ଟିକେ ବୁଦ୍ଧି ଜ୍ଞାନ ପାଇଲେ ନାହିଁ।
ନା।
ହଁ।
ସେ ବୁଦ୍ଧି ପାଇବାକୁ ଖାଲି ଦହି କ୍ଷୀର ଖାଇକି ଗଣ୍ଡିକି ସାଜିକି ରଖିଛନ୍ତି।
ହଁ।
ଆଉ ବୁଦ୍ଧି କୋଉଠୁ ପାଇବେ?
ଦହି କ୍ଷୀର ଖାଇ ରହମ, ଯୋଉ ଦହି କ୍ଷୀର ଖାଉଛନ୍ତି ହେଟା ଅରିଜିନାଲ ଖାଉଛନ୍ତି? ହାଁ, ହେଟା
ଡୁପ୍ଲିକେଟ।
ମାଣେ କ୍ଷୀରରେ 5 ମାଣ ପାଣି।
ହେଟା ଡୁପ୍ଲିକେଟ କ୍ଷୀର ଦହି ଖାଉଛ, ତେଣୁକରି ପେଲି ଦେଲେ ଗଳି ପଡିବ।
ଖାମ।
ହଁ।
ଯଦି ସେ ଡୁପ୍ଲିକେଟ ଦହି ଖାଉଛନ୍ତି, ତାଙ୍କୁ ଗୋଟେ ଅରିଜିନାଲ ଦେଶୀ ମାଛ ଦିଅ।
ହଁ।
ଏଇଠି ମାଛ ଦିଅ, ଖାଇକି ତାଙ୍କ ଦେହଟା ଟିକେ ହୁସ୍ତ ପୁଷ୍ଟ ହଉ।
ଏଇଠି ଏଇଠି ତମର ଦିନକୁ ଦିନ ଗ୍ୟାସ ସଳିତା ହେଇଯାଉଛି।
ହଁ। ଏଇଠି ତାକୁ ଏଇଠି ତାକୁ।
ହଁ?